ଦେଖନ୍ତୁ ସିଧେ ଏଠି କେମିତି ବସିଛନ୍ତି। ଏଠି କ'ଣ ବସିଛ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଚାଲନ୍ତୁ ଦେଖିବା ସିଧେ ଏଠି କ'ଣ କରୁଛନ୍ତି। ଦେଖନ୍ତୁ, ଖାଲି ଖାଲି ସଜେଇ ହେଲେ, ଖାଲି ସିଧେ ଖାଲି ଏନି ଟାଇମ୍ ଖାଲି ସଜେଇ ହେଲେ। ଦେଖନ୍ତୁ, ଲିପଷ୍ଟିକ୍ କେମିତି ଲଗାଉଛନ୍ତି। ସଜେଇ ହବନି ବେଶୀ ହେଲା।
କଣ ହବ? ସରିଯିବ ପଇସା।
ପଇସା କ'ଣ ସରିବ? ଖାଲି କେତେ ସଜେଇବନି ଦେଖନ୍ତୁ।
ସଜେଇ ନହେଲେ ମଜା କାଇଁ?
ଦେଖନ୍ତୁ, ଆଜି ଟିକେ ମେଘୁଆ ପାଗ କରିଛି।
ଆଉ ଟିକେ ପରେ ଖରା ପ୍ରବଳ।
କେତେ ସିଧେ ସଜେଇ ହେଉଛ?
ମୁଁ ଯିବି ପରା ଆଜି।
କୁଆଡ଼େ ଯିବ?
ପାର୍ଲର।
ପାର୍ଲର ଯିବ?
ଆଉ ଟିକେ ନାଇଁ, ଉପରଓଳି।
ଓହୋ। ଦେଖନ୍ତୁ ସିଧେ ଏଠି କେମିତି ବସିଛନ୍ତି। ଏଠି କ'ଣ ବସିଛ?
ବସିଛି ଆଉ।
ଓ, ସଜେଇକି ଆସି ବସିଛି ଏଠି ଆଉ। ଓ, ଦେଖନ୍ତୁ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ ଟିକେ, ତାଙ୍କ ହେୟାର ଷ୍ଟାଇଲ୍ ଦେଖନ୍ତୁ। ମୁଁ ଲୁଚେଇ ଦିଅନ୍ତି।
ତମେ କହିବ ଏଇ।
ଓ।
ବସିଛି ଆଉ।
ସିଧେ କ'ଣ ରୋଷେଇ କରୁଛ ଆଜି?
ଭାତ, ଡାଲି, ଭଜା, ଗୁଆଁର ଭଜା, ଭେଣ୍ଡି ଭଜା।
ଏତେ ରୋଷେଇ?
କୋବି ଭଜା।
ଖାଲି ମିଛ, ଖାଲି ମିଛ କହିଲେ।
ଯଦି ମିଛ, ମୁଁ ଆପଣଙ୍କୁ ଦେଖେଇଦେବି କିଏ ମିଛ କରି କିଏ ସତ
ଖାଲି ମିଛ। ରୋଷେଇ ଅଗମୂଳ କିଛି ଜଣା ନାହିଁ।
କିଏ ରୋଷେଇ କରୁଛି? ତମେ?
କିଛି ଜଣା ନାହିଁ। ଭାତ ଆକ୍ଚୁଆଲି ଭାତ ବି ରାନ୍ଧି ଆସିନି, ଭଜା ବି ଆସିନି, କିଛି ଆସିନି, ଖାଲି ମାଟି।
ମତେ କ୍ଷୀରି ଭଲ କରି ଆସେ।
ଦେଖିନଥିଲେ ଏବେ? ଖାଲି ସଜେଇଥିଲେ, ବସିଥିଲେ, ଆଉ କିଛି କାମ ନାହିଁ। ଦେଖନ୍ତୁ କେମିତି।
ଭଲ ଲାଗୁନି? ହଉ, କିଏ ରୋଷେଇଟା କିଏ କରିନା ଦଉଛି ଖାଇବା ପାଇଁ?
କିଛି ନାହିଁ, ଖାଲି ମାଟି, ଖାଲି ମାଟି।
କୁହ। ରୋଷେଇ କିଏ ଦଉଛି କରିନା ଖାଇବା ପାଇଁ?
ରୋଷେଇ ମୁଁ ନିଜେ କରୁଛି, ଆଉ କିଏ ଦବ?
ହଉ, ଠିକ ଅଛି। କାଲିକି ଆପଣଙ୍କୁ ମୁଁ ଭିଡ଼ିଓ କରିନା ରଖିଦେଇଥିବି, ଦେଖିବେ କିଏ ରୋଷେଇ କରୁଛି।
ହଉ ଠିକ ଅଛି। ହଉ, ଠିକ ଅଛି ଆଉ।
ଠିକ ଅଛି। ଆଜି ତ କିଛି କରିବିନି।
ଖାଲି ମାଟି।
ଆଜି ମୁଁ ଉପବାସ କରୁଛି, ଆଙ୍କ ପାଇଁ କିଛି କରିବିନି ଆଜି। ଯଦି କିଛି କରୁନି ନା, ଶୋଇବି ଖାଲି ଆଉ।
ଉପବାସ? କି ଉପବାସ?
ଆଜି ମେରୁ।
ମେରୁ। ଓ ହଉ, ହାରିଗଲି, ହାରିଗଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ସେତିକି ମଜାମସ୍ତି ହେଇଗଲା। ତ ଦେଖନ୍ତୁ, ସିଧେ ଏଠି ବସିଛନ୍ତି। ସିଧେ, ଆଉ କ'ଣ କହିବ? ଦେଖନ୍ତୁ, ଓ ସେ ଆଜି ରାଗିଗଲେ। ଯେଉଁ ଟିକେ କ'ଣ କହିଲି ଯେ ସେ ଆଜି ରାଗି ଯାଆନ୍ତି ହେଲା। ଦେଖନ୍ତୁ କେମିତି ମୁହଁ ତାଙ୍କ ଦେଖନ୍ତୁ, ହସୁଛନ୍ତି। ଦେଖିଲା ସେ ରାଗି ଯାଆନ୍ତି ଭିତରେ ହେଲା। ଏବେ କିଛି କହୁନାହାନ୍ତି, ପରେ କହିବେ।
ଆଉ କ'ଣ ଖୁସି ହେବି?
ହେଲା।
କହିଲ, ଏତେ ଲୋକ ଆରେ ଇନସଲ୍ଟ କଲେ କେମିତି ଲାଗିବ? ଏତେ ରୋଷେଇ କରି ଦଉଛି।
ଓ ଓ ଇସ୍, କି ଭଲ ପାଇବା!
ନାଇଁ, କେତେ ଭଲ ପାଏ ତାହେଲେ ସେତେ ଆଗରୁ ମ୍ୟାରେଜ ପୂର୍ବରୁ କହିଲ ନାଇଁ ରୋଷେଇ କରି ଶିଖିନୁ, କଣ ମ୍ୟାରେଜ କରିଥିଲ ଯଦି ଅପମାନ ଦେବାର ଥିଲା।
ଓହୋ, ଦେଖିଲେ କେତେ ରାଗିଗଲେ। ଓ, କେତେ ରାଗିଗଲେ ଆଜି ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଏଣ୍ଡ କରୁଛୁ। ଆଜି ତ ବହୁତ ମଜାମସ୍ତି ହେଇଗଲା। ଦେଖନ୍ତୁ ସିଧେ କେମିତି ରାଗିଛନ୍ତି ଏତେବେଳେ ପର୍ଯ୍ୟନ୍ତ। ଓହୋ, ଦେଖନ୍ତୁ କେମିତି ମୁହଁକୁ ଫୁଲେଇ ଦିଅନ୍ତି। ହଉ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ମତେ କଣ ଦେଖୁଛ?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ରହୁଛି। ନମସ୍କାର।